ଆମ ରହସ୍ୟମୟ ପୃଥିବୀରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରହସ୍ୟମୟ କଥା ସାମ୍ନାକୁ ଆସିଥାଏ। କେହି କେହି ଭୂତ ରହିଥିବାର ଦାବି କରନ୍ତି ତ ଆଉ କେହି କେହି ଏଲିଏନ୍ ଥିବାର ଦାବି କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପ୍ରମାଣ ମିଳିପାରିନାହିଁ। ବୈଜ୍ଞାନିକ କହିବା ଅନୁସାରେ ବହୁ ପୁରାତନ ଯୁଗରୁ ଆମ ପୃଥିବୀକୁ ଏଲିଏନ୍ ଆସୁଛନ୍ତି। ବହୁ ପୁରାତନ ସମୟରୁ ଏମିତି କିଛି ଜିନିଷ ମିଳିଛି, ଯାହାକି ଆମ ପୃଥିବୀର ହୋଇନଥିବା ବେଳେ ଏହା ବହୁ ପୁରାତନ ଯୁଗର ବୋଲି ଜଣାପଡ଼ିଛି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ କଥା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ହୁଏତ ଆପଣଙ୍କର ବିଶ୍ୱାସ ନ ହୋଇପାରେ। କିଛି ବୈଜ୍ଞାନିକ ଏଲିୟନ ଥିବାର ପ୍ରମାଣ ଦେଇଛନ୍ତି, ଯାହାକି ପୃଥିବୀ ତଳେ ଏଲିୟନ ଦୁନିଆରେ ଥିବାର କିଛି ଗବେଷକ ଦାବି କରିଛନ୍ତି। ଭୂମି ତଳେ ଗଭୀରରେ କିଛି ଆଶ୍ଚର୍ଯ୍ୟ କଲା ପରି କିଛି ଜିନିଷ ମିଳିଥିଲା। ଏଠାରେ ଏକ ଏମିତି ପଥର ଚଟାଣ ମିଳିଥିଲା, ଯାହାକି ଆମ ପୃଥିବୀର ହୋଇନଥିବା ଜଣାପଡ଼ିଛି। ଏହାକୁ ଲୋ ସିଓର ଭେଲୋସିଟି ପ୍ରୋଭିନ୍ସ ବୋଲି କୁହାଯାଏ। ଏହା ବହୁ ପ୍ରାଚୀନ ଯୁଗର ଅଂଶ ବୋଲି ଜଣାପଡ଼ିଛି। ଏହି ଚଟାଣ ଆଫ୍ରିକା ଭୂତଳ ପ୍ରଶାନ୍ତ ମହାସାଗରରେ ଏପରି ଚଟାଣ ଦେଖିବାକୁ ମିଳିଥିଲା। ଅଧିକ ପରୀକ୍ଷା ନିରୀକ୍ଷା କରିବାରୁ ଏହା ପୃଥିବୀର ନୁହଁ ବୋଲି ଜାଣିବାକୁ ପାଇଥିଲେ ବୈଜ୍ଞାନିକ। ଏଥିରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ବୋଲି ଜାଣିବା ପରେ ଏହାର ରାସାୟନିକ ପ୍ରସ୍ତୁତ ମଧ୍ୟ ଅଲଗା ପ୍ରକାର। ପ୍ରାଚୀନ ଗ୍ରହ ଥିଆ ଭୂମି ପରି ଏହା ପ୍ରତୀୟମାନ ହେଉଥିବାର କୁହାଯାଇଛି। ପୃଥିବୀର ଭୂମି ତଳେ 1800 ମାଇଲ ପର୍ଯ୍ୟନ୍ତ ଏପରି ଚଟାଣ ଦେଖିବାକୁ ମିଳିଛି। ଗ୍ରେଟ୍ ଇଫେକ୍ଟ ଥିଓରି ସହ ପୃଥିବୀ ଏବଂ ଚନ୍ଦ୍ରର ଘଟଣା ମେଳ ଖାଉଛି। ଏହା 2ରୁ 10 କୋଟି ବର୍ଷ ପୁରୁଣା କଥା। ଦୁଇଟି ଗ୍ରହ ମିଶ୍ରିତ ହେବାରୁ ପୃଥିବୀ ଜୀବନ ସତ୍ତ୍ୱ ସମ୍ଭବ ହୋଇଛି ବୋଲି କୁହାଯାଇଛି। ଏଥିଯୋଗୁଁ ପୃଥିବୀରେ ଜୀବନ ସମ୍ଭବ ହୋଇପାରିଥିଲା। କେତେକ ଗବେଷକଙ୍କ ଅନୁସାରେ ଏଲିୟନ ମାନେ ହିଁ ପୃଥିବୀରେ ଜୀବନ ସତ୍ତ୍ୱ ପାଇଁ ଦାୟୀ। ତେବେ ଏହି ଗବେଷଣାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।